ଅସମ୍ଭାଳ ଭିଡ଼, ନାହିଁ ନଥିବା ଉତ୍ସାହ। ବାରବାଟୀରେ କ୍ରିକେଟ ଫିଭର। ମାତ୍ର 10,000 ଅଫଲାଇନ୍ ଟିକେଟ୍। ଅସଂଖ୍ୟ କ୍ରିକେଟ ଫ୍ୟାନ୍ଙ୍କ ଭିଡ଼। କିଏ ରାତିରୁ ଆସି ଲାଇନ୍ ଲଗାଇଛି ତ କିଏ ଭୋରରୁ ଶୀତ କାକରରେ ଛିଡ଼ା ହୋଇଛି। ଆଉ ଟିକେଟ୍ ମିଳିବା ପରର ଏ ଖୁସି ଆଗରେ ଫିକା ପଡ଼ିଛି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହି ଠେଲାପେଲା ସହିବାର ଯନ୍ତ୍ରଣା। ଖଣ୍ଡିଏ ଟିକେଟ୍ ପାଇଁ ବାରବାଟୀରେ ଆଜି ଦିନ ତମାମ ଲାଗି ରହିଥିଲା ଦର୍ଶକଙ୍କ ଗହଳି। ବିଶେଷ କରି 1 ନମ୍ବର ଏବଂ 2 ନମ୍ବର କାଉଣ୍ଟର ପାଇଁ ହୋଇଥିବା ଜିଗ୍ଜାଗ୍ ବ୍ୟାରିକେଡ୍ରେ ଲୋକଙ୍କ ଭିଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଟିକେଟ୍ ବିକ୍ରିକୁ ଶୃଙ୍ଖଳିତ କରିବାକୁ ଓସିଏ ପକ୍ଷରୁ ଚଳିତ ଥର ପ୍ରଥମ କରି କରାଯାଇଥିଲା ବାଉନ୍ସର ବ୍ୟବସ୍ଥା। କମିଶନରେଟ୍ ପୋଲିସ ପକ୍ଷରୁ 5ଟି କାଉଣ୍ଟରରେ ମୁତୟନ ହୋଇଥିଲେ 51 ପ୍ଲାଟୁନ୍ ଫୋର୍ସ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ରାତି 9ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଟିକେଟ୍ ପାଇଲ, ଯିଏକି କଷ୍ଟଟାକୁ ଛାଡ଼, କିନ୍ତୁ ମୁଁ ପ୍ରଥମ ଟିକେଟ୍ ପାଇଲି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ପ୍ରଶାସନ ଆସିଲେ, ବାରିଗେଟ୍ ପାଖରେ ଠିଆ କଲେ। ଆମେ ଯେହେତୁ ସାମ୍ନାରେ ଥିଲ, ଭିଡ଼ ମଝିରେ ଥିଲ, ଆଉ ଆମ ସାମ୍ନାରେ ରହିଲ, ମୁଁ ପ୍ରଥମ ଲାଇନ୍ରେ ମୁଁ ଆଗରେ ଥିଲି। ପ୍ରବେଶ କରିଥିଲି ଆଜ୍ଞା ରାତି 11:30 ହେବ, ରାତି 11:30 12ଟା ପାଖାପାଖି।
ଫର୍ଷ୍ଟ ଥିଙ୍ଗ ହେଉଛି କି ଫାଷ୍ଟ ଯେତେବେଳେ ଆମେ ଫାର୍ଷ୍ଟ ଆସିଲୁ, ସେତେବେଳେ ମାନେ ଯେଉଁ ଆମର ଥିଲା ବ୍ୟାରିଗେଟ୍ ଯେଉଁ ଥିଲା, ଆମେ ସେଇଠି ଠିଆ ହେଲୁ ବହୁତ ସମୟ। ଦେନ୍ ତାପରେ ଆସିକି ଆମେ ପହଞ୍ଚିଲୁ ଟିକେଟ୍ ପାଖରେ। ତ ସେଇଠି ହିଁ ପୁରା ଗୋଟେ ସମୟ, ମାନେ ରାତି 4ଟାରୁ ମେ ବି ପ୍ରାୟ 9ଟା ଯାଏଁ ସେଇଠି ହିଁ ବସିଥିଲୁ। ଟିକେଟ୍ ଆଣିବାକୁ 20 ମିନିଟ୍ ହିଁ ଲାଗିଲା, କିନ୍ତୁ 20 ମିନିଟ୍ର ପଛରେ ଯେଉଁ ମାନେ ମିନିମମ୍ 5-6 ଘଣ୍ଟାର ଯେଉଁ ସଂଘର୍ଷଟା, ସେଇଟା ଟିକେ ଥିଲା ଆଉ।
ଅନ୍ୟପଟେ ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ସୋସିଆଲ ମିଡିଆରେ ଦଲାଲ ସକ୍ରିୟ ହୋଇଥିବା ନଜରକୁ ଆସିଥିଲା, ଯାହାର ଏକ ଅଡିଓ ମଧ୍ୟ ଭାଇରାଲ ହେଉଛି। ଗ୍ୟାଲେରୀ ନମ୍ବର 1 ଏବଂ 3ର ଦର 1100 ଟଙ୍କା ଥିବାବେଳେ ଦଲାଲ 6000 ଟଙ୍କା ଦାବି କରୁଛନ୍ତି। ସ୍ପେଶାଲ ଏନକ୍ଲୋଜର ଟିକେଟ୍ ଦର 6000 ଟଙ୍କା ଥିବାବେଳେ 10,000 ଟଙ୍କା ଦାବି କରୁଛନ୍ତି ଦଲାଲ।
ଏଇଟା କୋଉଠି ଆଭେଲେବଲ୍ ଅଛି?
ଏଟା 1 3 ହବ।
ଗ୍ୟାଲେରୀ 1 ଆଉ ଗ୍ୟାଲେରୀ 3?
ହଁ।
ଆଚ୍ଛା, ଯୋଉ କେତେ 6000 ପୁରା ନା କିଛି କମ ହେବ?
ହଁ, ନା, ସେୟା ହବ।
ସ୍ପେଶାଲ ଏନକ୍ଲୋଜର କେତେ କଣ ପଡିବ?
ସେଟା ସେଇ 10 ପଡିବ।
ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ପ୍ଲେନ୍ କ୍ଲୋଥ୍ ବାଲାର ଟିମ୍ ବି ଅଛନ୍ତି, ତା ଛଡ଼ା କିଛି ଆମର ସୋସିଆଲ ମିଡ଼ିଆ ମନିଟରିଂର ବି ରହିଛନ୍ତି। ଲୋକମାନଙ୍କୁ ମୁଁ କହିବାକୁ ଚାହିଁବି କି ଖାଲି ଫଟୋ ଦେଖାଇକି ଆପଣଙ୍କୁ କି ଅଗର ଟିକେଟ୍ ଅଛି ବୋଲି କହିବ, ତ ସେଇଟା ଆପଣଙ୍କୁ ଠକାଇବାର ଉଦ୍ୟମ ଥାଇପାରିବ। ତ ସେ ଭିତରେ ଆପଣ ପଶନ୍ତୁ ନାହିଁ। ସେ ଟାଇପ୍ର ଆପଣଙ୍କ ମୋଷ୍ଟ ଅଫ୍ the time ସେଇଟା ଗୋଟେ ଠକାଇର ଇଏ ରହୁଛି। ଅଲଗା ଜାଗାରୁ ବି ଯେଉଁଠି ବି କିଛି କଳା ବାଜାରର ଖବର ଆସିବ, ଆମେ ନିଶ୍ଚିତ ତାଙ୍କ ଏଗେନ୍ଷ୍ଟରେ ଆଇନ ହିସାବରୁ ଆକ୍ସନ୍ ନେବୁ।
ଏପଟେ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ନଥିବାରୁ ସେମାନେ ମଧ୍ୟ ହଟହଟା ହୋଇଥିଲେ। ଏ ଘଟଣା ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାକୁ ଆସିବା ପରେ ଓସିଏ ସହ ଆଲୋଚନା କରାଯାଇ ଦିବ୍ୟାଙ୍ଗଙ୍କ ପାଇଁ ଏକ ଅସ୍ଥାୟୀ କାଉଣ୍ଟର ଖୋଲାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଅଭୟ ଏବଂ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.